ବଢ଼ିଆ ଦେଖାଯାଉଛି ମୋ ପୁଅର। ଏଟା ଚଉତିକି ରଖ, ଚଉତିକି ରଖ, ଚଉତିକି ରଖ, ଚଉତିକି ରଖ।
Guys, welcome back to my channel.
ରଖିଲୁ ଚଉତିକି?
କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ବହୁତ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ ଆଉ ଆପଣଙ୍କ ଦେହ ସୁସ୍ଥ ରହୁ। ଆଉ ଏମିତି ଆପଣମାନେ ମୋତେ ବି ଭଲ ପାଇବା ଦେଉଥାନ୍ତୁ, ମୁଁ ବି ଆପଣମାନଙ୍କୁ ଏମିତି ଭଲ ପାଇବା ଦେଉଥାଏ।
ସାଇଜ କରି ରଖିଲୁ ନା ଅବାଗିଆ ଦେଖାଯାଉଛି ସମସ୍ତେ।
ଆପଣମାନଙ୍କର ଭଲ ପାଇବା ବହୁତ ମୋତେ ମିଳୁଛି, ଖୁସି ଲାଗୁଛି ବହୁତ କମେଣ୍ଟ ପଢ଼ିକି। କିନ୍ତୁ ସବସ୍କ୍ରାଇବ୍ ଟିକେ ବଢ଼ାନ୍ତୁ।
ତାପରେ
ସବସ୍କ୍ରାଇବ୍ କରିବା ଦ୍ୱାରା ଟିକେ ସବସ୍କ୍ରାଇବର୍ ଟିକେ ବଢ଼ିବେ ଆଉ ମୋତେ ବି ଖୁସି ଲାଗିବ ନୂଆ ନୂଆ ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ସେୟାର କରିବା ପାଇଁ।
ସେଇଠି ରଖ, ସେଇଠି ରଖ। ବାବା, କ'ଣ ଆଣିଛ ଦେଲ ଖାଇବା?
ଇଏ ନିଅ ଚକୋବାର।
ଦେଖେ କ'ଣଟା ସେଇଟା?
ଖାଇବ ଆଇସ୍କ୍ରିମ୍।
ଦିଅ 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 ଦିଅ। ବଢ଼ିଆ ଆଉ, thank you, thank you. ଆମ ପାଇଁ ତମେ ଆଣିଛ।
ହାଏ।
ଆରେ ତମେ ଏଇଟା ବା ମିଳୁନଥିଲା, ତମକୁ ମିଳିଲା କେମିତି?
ହାଏ।
ହାଏ, ତମ ପାଇଁ ଆଣିଲନି, ତମେ ଖାଇବନି?
ନା, ତମେ ଖାଅ।
ତମର ମୋର ସେୟାର କରିଦବା ଗୋଟେ, ଲିକୁନ ଗୋଟେ। ଆଉ ଏଇଟା ରଖ ସେଠି। ଆମେ ଖାଉଛୁ ଆଇସ୍କ୍ରିମ୍।
ହେଲା। ହାଏ।
ଆପଣମାନେ ଖାଆନ୍ତୁ ଆଇସ୍କ୍ରିମ୍।
ଭଲସେ ନାଇଁ, ମୁଁ କହିଦେଇ କରିବି।
ଜଲ୍ଦି ଜଲ୍ଦି ଖାଅ, ନହେଲେ
ଏଇଟା ଭିତରେ ପକାନା, ଏଇଟା ନେଇ ଡଷ୍ଟବିନରେ ପକେଇକି ଆ।
ଦେଖିକି ଦେଖ।
ଆରେ ଇଏ କଣ? ଏଇଟା କି ଆଇସ୍କ୍ରିମ୍ ଆଣିଛ?
ଚକ ଚକ। ଜଲ୍ଦି ଜଲ୍ଦି ଖା, ବହି ପଡ଼ିଯିବ। ଇଏ ତଳ ତଳ।
ମତେ ଭଲ ଲାଗେ।
ଚୋବେଇ ଚୋବେଇ ଖା, ଚୋବେଇ ଚୋବେଇ ଖା।
ମୋର ଫେଭରେଟ ଆଇସ୍କ୍ରିମ୍ ନାହିଁ।
ସେଇଟା ନାହିଁ, ସରିଯାଇଛି। ଇଏଟା ଭଲ ବି ଚକୋବାରଟା। ହଉ, ଖା। ଜଲ୍ଦି ଜଲ୍ଦି ଖା, ଜଲ୍ଦି ଜଲ୍ଦି ଖା, ନହେଲେ ଇଏ ହେଇଯିବ, ଗଳି ପଡ଼ିବ, ସବୁ ବୋହିଯିବ। ତୁ ଆଗରେ କଣ ଠିଆ ହେଲୁ?
ବସି ଖାଉନି ଯାହା ପଇଲା। ଏଟା କଣ ଯେ ମତେ ପ୍ଲେଟ ଦରକାର ଗୋଟେ। ମୋ ଡ୍ରେସ ଗଲା।
ପ୍ଲେଟ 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 ଚକୋଟା ପରା।
ଷ୍ଟପ୍ କର ସାଡେ।
ଆଣେ ଆଣେ।
ଏଇଟା କଣ? ମଟର ଫ୍ରାଏ। ଆମ୍ବ କରୁଛୁ ନା ମତେ ଟୋଟାଲି?
ଆମ୍ବ।
ମୁଁ ଆମ୍ବ କାଢୁଛି ବୋଲିକା ଦେଖେ।
ହୁଁ।
ମୁଁ ମତେ ଦେଖା, କେମିତି ଦେଖାଯାଉଛି? ଭଲ ଦେଖାଯାଉଛି?
ହଁ।
ଆଁ, ଦେଖନ୍ତୁ, ଆଜି ଦେଖୁଛି, ଏଇଟା ହଉଛି ଆମ ଗଛ ଆମ୍ବ। ଗଛ ଆମ୍ବ ଏଗୁଡ଼ା ସବୁ। ଏଇଟା ପାଚିଛି ଏଠି। ଏଇଟା ଏଇଠି ପଚେଇବା ପାଇଁ ଏଇଠି ରଖା ହେଇଛି। ଦେଖନ୍ତୁ, ଏତେ ସାରା ଆମ୍ବ। ଦେଖନ୍ତୁ, ଦେଖନ୍ତୁ, କିଏ ଖାଇବେ ପଳେଇ ଆସନ୍ତୁ ଶୀଘ୍ର ଶୀଘ୍ର। ଆମ୍ବ ପାଚିଯାଇଛି, ଦେଖିପାରୁଥିବେ। ଦେଖନ୍ତୁ, କଲର ଚେଞ୍ଜ ହେଇଗଲାଣି, ପାଚିବ। କୋଉମାନେ ଖାଇବେ ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ ଏଠି।
ଏଟା ରଖିଦା। ଏଇଟା ଦିଆହେଇଛି କୁଟା, ଯୋଉ ମାନେ ଧାନ ଗଛର ଯୋଉ କୁଟା କୁହନ୍ତି ଆକୁ, ପାଳ ଏଟା ଦିଆହେଇଛି। ଗରମକୁ ପୁରା ଆମ୍ବ ସବୁ ପାଚିଯିବ। ଏଇଟା ଏତିକି ମୁଁ ବାହାର କରିଦେଇଛି ଖାଇବା ପାଇଁ ବି। ଦେଖନ୍ତୁ, ଖାଇବା ପାଇଁ ଟିକେ ଟିକେ ସରିଗଲା। ବ୍ରତ ଲଗେଇଛି ମୁଁ, ଆମର ଅଣସୁଧିଆ, ଆମ ବଂଶରେ ଜଣେ ମରିଯାଇଛନ୍ତି, ତା ସେଥିପାଇଁ।
ଆସନ୍ତୁ ସାଙ୍ଗମାନେ, ଆମ୍ବ ଟିକେ ଖାଇଦେବା କାଟିକି ଆଣିଛୁ। ଆମେ ଏଠି ବସିକି ଆମ୍ବ ଖାଉଛୁ। ଆସନ୍ତୁ, କୋଉମାନେ ଖାଇବେ ଆସନ୍ତୁ। ଲିକୁନ ଆସେ, ଆମ୍ବ ଖାଉଛୁ ଆମେ ଟିକେ ଆସିକି। କାଟି ଦିଟା ପାଚିଥିଲା ତ ଆମେ ଆଣିକି ଖାଉଛୁ। ଆସନ୍ତୁ ଖାଇବା। ମିଠା। ଆଉ ଟିକେ ପାଚିବ। ଇଚ୍ଛା ହେଲା ତ ଟିକେ ଖାଇଦେଲି। ମୁଁ ଆମ୍ବ ଏତେ ଖାଏନି, କିନ୍ତୁ ଖୋଲା ଖୋଲା ଆମ୍ବ ଏତେ ମୁଁ ଖାଏନି। ଘା ଘିମିରି ମୋର ହୁଏ, ସେଥିପାଇଁ ମୁଁ ଆମ୍ବ ଏତେ ଖାଏନି, କିନ୍ତୁ ଏବେ ଟିକେ ଟିକେ ଖାଇଦଉଛି, ଇଚ୍ଛା ହେଲା ତ। ଦେଖୁନୁ ମୁହଁଟା, ଦେଖୁନୁ ମୁହଁଟା ଟେକିଲେ ଦେଖିବ। ଆମ୍ବ ପାଚିନି, ଭଲ ଭଲ ବାଛିକି ଆଣିଛ ନା? ଆଉ ଟିକେ ପାଚିବ, ଭଲସେ ପାଚିନି। ତଥାପି ମିଠା ଆମ୍ବ, ଭଲ ଲାଗୁଛି। ଥାଉ ଥାଉ ଥାଉ, ସବୁ କାମ ଥାଉ। ପଳେଇଲ କଣ ପାଇଁ?
ଆମ୍ବଟା ତ ପାଚିନି, ଇଆଡ଼େ ଦେଖି ଆଣିନି।
ଆଣିବା ତାହେଲେ ଆଣିବା କଞ୍ଚା ଆମ୍ବ। ମୁଁ ତ ଜାଣିନି, ବାଛିକି ଆଣିବା।
ଛିଣ୍ଡୁନି ବି ଟିକେ।
ଟଙ୍କ ଦେ। ହୁଁ, ଟଙ୍କ ଦେ। ମିଠା ଲାଗୁଛି।